ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ମୁଁ ଟିକେ ବାହାରିଛି ଆମ ଆରପଟ ଘରକୁ। ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ବୋଉ କେମିତି ମାଣ ବସାଉଛନ୍ତି। ଆସନ୍ତୁ ଦେଖିବା ଆଉ ମୋ ଶାଢ଼ୀଟା କେମିତି ଲାଗୁଛି। ଫ୍ରେଣ୍ଡସ୍, ମାର୍ଗଶିର ମାସର ସେକେଣ୍ଡ ଗୁରୁବାରକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଠି ମୁଁ ନିଜ ଘରେ ଏମିତି ଠାକୁର ପୂଜା କରିନେଇଛି ଆଉ ଯାଉଛି ଆରପଟକୁ ଯିବି ବୋଉଙ୍କ ପାଖକୁ, ସେଠି ବି ପୂଜା କରିବି। ଦେଖନ୍ତୁ, ମୋ ପାଖେ ତ ଫଟୋ ନାହିଁ, ଯାହା ବି ଅଛି ମୁଁ ସେଥିରେ କରିଛି ଠାକୁର। ଫ୍ରେଣ୍ଡସ୍, ଆମର ଏଠି ଡାଲି ହେଇଯାଇଛି, ଏପଟେ କ୍ଷୀରି ହେଇଯାଇଛି ଆଉ କ୍ଷୀରିକି ଘୋଡ଼େଇ ନେଇଛି ମୁଁ। ଏଠି ପାଳୁଅ, ମୂଳା ଓ କଦଳୀକୁ ସିଝା ବସେଇ ନେଇଛି। ପାଳୁଅ, ମୂଳା, କଦଳୀର ସିଝା ବସିଛି ଆଉ ଏପଟେ ପ୍ରେସର କୁକରରେ ମିକ୍ସ ତରକାରୀ ବସିଛି। ଆଜି ଗୁରୁବାରରେ ମୁଁ ଆମ ଏପଟ ଘରକୁ ଆସିଛି ଆଉ ଏପଟେ ମୋର ଟମାଟୋ ଆଉ ମସଲା ତରକାରୀ ଚାଲିଛି। ଆସନ୍ତୁ ଦେଖିବା। ସାଧାରେ ତରକାରୀ କରିବା ପାଇଁ ଟମାଟୋକୁ ଏଥିରେ ଜାରି ନେଇଛି। ଏଠି ପରିବାକୁ ସିଝେଇକି ରଖିଛି। ଏଠି ମସଲାକୁ ବାଟିକି ରଖିଛି, ଆଡ଼୍ କରିନେଲି। ମିକ୍ସ ତରକାରୀ ହେଇଯାଇଛି ଆଉ ଏଠି ପାଳୁଅ, କଦଳୀ ଆଉ ମୂଳାର ଭଜା ହେଇଯାଇଛି। ମିକ୍ସ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଠି ଆମର ଚିତଉ ପିଠା ହେଇଛି। ଏଇଟା ମୋ ସାନ ଯାହା ପୋଡ଼ି ଦେଇଛି ଆଉ ଗୋଟେ ଏଥିରେ ବସିଛି। ଗୋଟେ ପିଠାକୁ ସେ ପୋଡ଼ି ସାରିଲାଣି। ତାକୁ ବହୁତ ଲାଜ ଲାଗୁଛି, ସବୁବେଳେ ଲୁଚି ଯାଉଛି ଆସିକି ମୋ ପଛଆଡ଼େ। ମୁଗ ଡାଲି ଆଉ ସାରୁ ସିଝେଇ ନେଇଛୁ। ଦେଖନ୍ତୁ, ମୋର ମୁଗ ଡାଲି, କୋଶଳା ଶାଗ, ମୁଗ ଡାଲିର ଏକା କଥା କିଛି ଅସୁବିଧା ନାହିଁ, ଦେଖିବୁ ହବ କଥା। କଣ ଖାଲି ଦିଟା ଯୋଉଟା ଫୁଟା ହବ ନା?
ବଳିଲା ଶରଧା ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚାଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା।
ମୁନୁ ମୁନୁ, ଏପଟକୁ ଚାହିଁଲୁ, ମୋ ଧନ ସ୍କୁଲରୁ ଆଇଲା ହେଲି କି? ଆଉ ଏଇଠି କିଏ? ଏଇଠି କିଏ? ଟିକେ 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 ଟିକେ।
ଭିତରୁ ତାଙ୍କୁ ଦେବା କାହିଁ ତୁ ଏଥିରେ ତୋଇନି ଆଉ ଏଥିରେ କ'ଣ କରିଛି ସେଟା କ'ଣ?